Morning, student. I am Sudarshan Muduli. Welcome to my channel, Sudarshan Muduli Sir Official. We are going to start English grammar reported speech. ତାହେଲେ ଆମେ ଆଜି ଇଂରାଜୀ ବ୍ୟାକରଣର ରିପୋର୍ଟେଡ ସ୍ପିଚ୍ ବା ନ୍ୟାରେସନ ଚେଞ୍ଜ, ତାକୁ ମଧ୍ୟ କୁହାଯାଏ ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍, ସେଇ ବିଷୟରେ ଡିସ୍କସନ କରିବା। ଆମର English grammar reported speech, reported speech କି ଆମେ ନ୍ୟାରେସନ ଚେଞ୍ଜ କହିପାରିବା, ତାକୁ ମଧ୍ୟ ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ ମଧ୍ୟ କହିପାରିବା। ଜଣେ ବ୍ୟକ୍ତି ଯାହା କହେ, ସାଧାରଣତଃ ଜଣେ ବକ୍ତା ବା ଜଣେ ବ୍ୟକ୍ତି ଯାହା କହେ, ଆମେ ତାକୁ ଦୁଇ ପ୍ରକାର ଭାବରେ ପ୍ରକାଶ କରୁ, ତାକୁ ଦୁଇ ପ୍ରକାରରେ କହୁ। ଯୋଉ କଥାଟିକି ବ୍ୟକ୍ତି କହିଥିବେ, ତାକୁ ଯଦି ଆମେ ଠିକ ସେଇଭଳିଆ କହିବା, ତାହେଲେ ତାକୁ କୁହାଯିବ ଡାଇରେକ୍ଟ ସ୍ପିଚ। ଆଉ ଥରେ କହୁଛି, ଯଦି ବ୍ୟକ୍ତି ଯାହା କହିଛି ଆମେ ତାକୁ ସେଇଭଳି କହିବା, ତାହେଲେ ତାକୁ କୁହାଯିବ ଡାଇରେକ୍ଟ ସ୍ପିଚ। ଏବଂ ଯଦି ବ୍ୟକ୍ତି ଯାହା କହିଥିବ ତାକୁ ଆମେ ଆମର ନିଜ ଭାଷାରେ କହିବା, ବ୍ୟକ୍ତି ଯାହା କହିଥିବ ବା ସ୍ପିକର ଯାହା କହିଥିବ, ବକ୍ତା ଯାହା କହିଥିବ ବା କହିଥିବେ, ତାକୁ ଆମେ ଆମ ନିଜ ଭାଷାରେ କହିବାକୁ ଇନଡାଇରେକ୍ଟ ସ୍ପିଚ କୁହାଯାଏ। ତାହେଲେ ଡାଇରେକ୍ଟ ସ୍ପିଚ ଯେତେବେଳେ ଥିବ ବାକ୍ୟଟି, କେମିତି ଜାଣିବା ନା ସେଇ ଉକ୍ତି ପୂର୍ବରୁ, ଉକ୍ତି କହିଲେ କ'ଣ? ଯାହା ସବଜେକ୍ଟ ଥିବ, କର୍ତ୍ତା ଯାହା ଥିବ, ସିଏ ଯାହା କହିଥିବେ, ତାହେଲେ ତା ପୂର୍ବରୁ ସେଇ ବକ୍ତବ୍ୟ ବା ସେଇ ଷ୍ଟେଟମେଣ୍ଟ ବା ସେଇ ମନ୍ତବ୍ୟ ପୂର୍ବରୁ ଗୋଟିଏ କମାଟିଏ ଦିଆଯିବ ଏବଂ ସେଇ ଷ୍ଟେଟମେଣ୍ଟକୁ ଆମର ଇନଭର୍ଟେଡ କମା ଭିତରେ ରଖାଯିବ। ତାହେଲେ ଆମେ ଜାଣିବା ଯେ ସେଇ ସେଣ୍ଟେନ୍ସଟି, ସେହି ବାକ୍ୟଟି ଡାଇରେକ୍ଟ ସ୍ପିଚରେ ଅଛି। ମନେକର ମୁଁ ତୁମମାନଙ୍କ ପାଇଁ ଗୋଟେ ଉଦାହରଣ ଲେଖିଛି, ଡାଇରେକ୍ଟ ସ୍ପିଚରେ ଅଛି, Saswata said, "I am going to school." Saswata said, "I am going to school." Saswata said ମାନେ କହିବା, ସେଡ୍, ସେର ସେଡ୍ ପାଷ୍ଟ ଫର୍ମ, ସେଡ୍ ମାନେ କହିଲା। ଶାଶ୍ୱତ କହିଲା, "I am going to school." ମୁଁ ସ୍କୁଲ ଯାଉଛି। ତାହେଲେ ଶାଶ୍ୱତ କହିଲା, ଏଇ କହିବାଟା ଗୋଟିଏ ଆକ୍ସନ ୱାର୍ଡ, ତାର ତ ଏଇଟା ଗୋଟିଏ ଭର୍ବ। ଏଠି ଶାଶ୍ୱତ ହେଲା କର୍ତ୍ତା, ସବଜେକ୍ଟ। ସେଇ କର୍ତ୍ତାର ଭର୍ବ ଅର୍ଥାତ କ୍ରିୟା ହେଲା ସେଡ୍। ତାକୁ କୁହାଯିବ ରିପୋର୍ଟିଂ ଭର୍ବ। ତାକୁ କୁହାଯିବ କଣ ନା ରିପୋର୍ଟିଂ ଭର୍ବ। ଯୋଉ ମନ୍ତବ୍ୟଟା ଦେଲା, ଯୋଉ ଷ୍ଟେଟମେଣ୍ଟଟା ଦେଲା ବା ଯାହା କହିଲା, ତାହା ହଉଛି ରିପୋର୍ଟର ଷ୍ଟେଟମେଣ୍ଟ। ତାକୁ ଆମେ ଇନଭର୍ଟେଡ କମା ଭିତରେ ରଖିବା। ରିପୋର୍ଟର ଷ୍ଟେଟମେଣ୍ଟକୁ ଆମେ ଇନଭର୍ଟେଡ କମା ଭିତରେ ରଖିବା। ଆଉ ଥରେ ସେ କଥାଟି କହୁଛି, ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ ଯାହା, ରିପୋର୍ଟେଡ ସ୍ପିଚ ସେଇଆ, ନ୍ୟାରେସନ ଚେଞ୍ଜ ମଧ୍ୟ ସେଇଆ। ମନେକର ଜଣେ ବ୍ୟକ୍ତି ଯାହା କହିଲା, ଆମେ ତାକୁ ଦି ପ୍ରକାର ରୂପରେ ପ୍ରକାଶ କରିବା। ବ୍ୟକ୍ତି ଯାହା କହିଲା ସେଇଭଳିଆ ଆମେ ଯଦି କହିଦବା, ତାହା ହେଉଛି ଡାଇରେକ୍ଟ ସ୍ପିଚ। ସେଇ କଥାଟିକୁ ଆମେ ଆମ ଭାଷାରେ ଯଦି କହିବା, ସେଇଟା ହେଲା ଇନଡାଇରେକ୍ଟ ସ୍ପିଚ। ଡାଇରେକ୍ଟ ସ୍ପିଚରେ ଯାହା ବ୍ୟକ୍ତି କହିଥିବ, ତାକୁ ଆମେ ସେଇ କଥାଟିକି ବା ସେଇ ଲେଖାଟିକି ବା ସେଇ ଷ୍ଟେଟମେଣ୍ଟଟିକୁ ଆମେ ଇନଭର୍ଟେଡ କମା ଭିତରେ ରଖିବା। ତା ପୂର୍ବରୁ କମାଟିଏ ଦବା। କୋଉଠି ନା ରିପୋର୍ଟିଂ ଭର୍ବ ପାଖରେ। ତାହେଲେ ରିପୋର୍ଟିଂ ଭର୍ବଟା କଣ ନା ଏଠି ରିପୋର୍ଟର କିଏ? ରିପୋର୍ଟର ମାନେ ବକ୍ତା। ବକ୍ତା ଏଠି କିଏ ନା ବକ୍ତା ଏଠି ଶାଶ୍ୱତ। ଶାଶ୍ୱତ କହିଲା। କିଏ କହିଲା? ତାହେଲେ ଶାଶ୍ୱତ କହିଲା। ସେଇ କହିବାଟା ଗୋଟେ ହେଲା ଆକ୍ସନ ୱାର୍ଡ ଅର୍ଥାତ୍ ଭର୍ବ। ଏଇଟା ରିପୋର୍ଟରର ଭର୍ବ, କର୍ତ୍ତାର ଭର୍ବ ବା ଯିଏ ମନ୍ତବ୍ୟ ଦେଲା ତାର ଭର୍ବ। ତେଣୁ ତାକୁ କୁହାଗଲା ରିପୋର୍ଟିଂ ଭର୍ବ। ରିପୋର୍ଟର ଯୋଉ ଭର୍ବ ତା ପାଖରେ ବସିଲା, ତାକୁ କୁହାଗଲା ରିପୋର୍ଟିଂ ଭର୍ବ। ଏବଂ ଯାହା ମତ ଦେଲା, ଯାହା ମନ୍ତବ୍ୟ ଦେଲା, that is statement. ସେଟା କାହାର ଷ୍ଟେଟମେଣ୍ଟ ନା ଗୋଟେ ରିପୋର୍ଟରର ଷ୍ଟେଟମେଣ୍ଟ, ଗୋଟେ ବକ୍ତାର ଷ୍ଟେଟମେଣ୍ଟ। ତେଣୁ "I am going to school" ହେଲା ରିପୋର୍ଟର ଷ୍ଟେଟମେଣ୍ଟ। ଅର୍ଥାତ୍ ସେଇ ରିପୋର୍ଟର ଷ୍ଟେଟମେଣ୍ଟଟି ଆମେ ଇନଭର୍ଟେଡ କମା ଭିତରେ ରଖିବା। ଯେତେବେଳେ ତାକୁ ଆମେ ଇନଡାଇରେକ୍ଟ ସ୍ପିଚ କି ଆସିବା, ଇନଡାଇରେକ୍ଟ ସ୍ପିଚ କି ଆସିଲେ ସେଇ ସମସ୍ତ କମାକୁ ଆମେ ସେଇ ଜାଗାରୁ ହଟେଇ ଦେବା, ଅର୍ଥାତ ରଖିବା ନାହିଁ। ଅର୍ଥାତ ଇନଡାଇରେକ୍ଟ ସ୍ପିଚରେ ଏଇ ସମସ୍ତ କମା, ଅର୍ଥାତ ଇନଭର୍ଟେଡ କମା ବା ରିପୋର୍ଟିଂ ଭର୍ବ ପାଖରେ ଦେଇଥିବା କମା, ଏ ସମସ୍ତ କମାକୁ ଆମେ ଉଠେଇ ଦେବା ଏବଂ ସେଇ କଥାଟିକି ଆମେ ଆମର ନିଜ ଭାଷାରେ କହିବା, ତାହେଲେ ତାହା ହବ ଇନଡାଇରେକ୍ଟ ସ୍ପିଚ। ବର୍ତ୍ତମାନ ଆମେ କିଛି ଉଦାହରଣ ମାଧ୍ୟମରେ ଏବଂ ଟେନ୍ସର କିଛି କଣ୍ଡିସନ ମାଧ୍ୟମରେ ତାର କେମିତି ଡାଇରେକ୍ଟ ସ୍ପିଚକୁ ଇନଡାଇରେକ୍ଟ ସ୍ପିଚରେ କରିବା, ସେଇ ବିଷୟରେ ଡିସ୍କସନ କରିବା। ବର୍ତ୍ତମାନ ଆମେ ଦେଖିବା ଡାଇରେକ୍ଟ ସ୍ପିଚ ରୁ ଇନଡାଇରେକ୍ଟ ସ୍ପିଚ ଯେତେବେଳେ ପରିଣତ କରିବା, କଣ କଣ ନିୟମ ଗୁଡ଼ିକୁ ଆମେ ମାନିବା। ଅର୍ଥାତ୍ ଡାଇରେକ୍ଟ ସ୍ପିଚ ରୁ ଇନଡାଇରେକ୍ଟ ସ୍ପିଚ କି ଗଲାବେଳେ ବା ଡାଇରେକ୍ଟ ସ୍ପିଚ ରୁ ଯେତେବେଳେ ଇନଡାଇରେକ୍ଟ ସ୍ପିଚକୁ ଆମେ ସେ ବାକ୍ୟଟି ପରିଣତ କରିବା, ସେତେବେଳେ କଣ କଣ ନିୟମ ଆମେ ମାନିବା। ତୁମ ପାଇଁ ପ୍ରଥମ ନିୟମଟି ଲେଖିଛି, ଯଦି ରିପୋର୍ଟିଂ ଭର୍ବଟି ପ୍ରେଜେଣ୍ଟ ଟେନ୍ସ ବା ଫ୍ୟୁଚର ଟାଇମରେ ଥାଏ, ଯଦି ରିପୋର୍ଟିଂ ଭର୍ବଟି ପ୍ରେଜେଣ୍ଟ ଟେନ୍ସ ବା ଫ୍ୟୁଚର ଟାଇମରେ ଥିବ, ତେବେ ରିପୋର୍ଟର ଷ୍ଟେଟମେଣ୍ଟରେ ଥିବା ଭର୍ବର ଟେନ୍ସର ପରିବର୍ତ୍ତନ ହେବ ନାହିଁ। ଅର୍ଥାତ୍ ରିପୋର୍ଟିଂ ଭର୍ବ ଥିବ ପ୍ରେଜେଣ୍ଟ ଟେନ୍ସ ବା ଫ୍ୟୁଚର ଟାଇମ ଯଦି ରହିଲା, ଆମର ରିପୋର୍ଟର ଷ୍ଟେଟମେଣ୍ଟରେ ଥିବା ଭର୍ବର ଟେନ୍ସରେ କିଛି ପରିବର୍ତ୍ତନ ହେବ ନାହିଁ। ଅର୍ଥାତ୍ ମୁଁ ଡାଇରେକ୍ଟ ସ୍ପିଚରେ ଗୋଟିଏ ସେଣ୍ଟେନ୍ସଟିଏ ଲେଖିଛି। କଣ ଲେଖିଛି ନା, ଡାଇରେକ୍ଟ ସ୍ପିଚ ହେଲା "Rosie says I am innocent." Rosie says I am innocent. ରୋଜି କହିଲା ମୁଁ ଇନୋସେଣ୍ଟ। ଇନୋସେଣ୍ଟ ମାନେ ନିରୀହ, ନିର୍ଦ୍ଦୋଷ। I am innocent. ତାହେଲେ ତାକୁ ଇନଡାଇରେକ୍ଟ ସ୍ପିଚରେ ଆମେ କରିବା। ବର୍ତ୍ତମାନ ଦେଖ, ରିପୋର୍ଟିଂ ଭର୍ବଟି କିଏ ନା, ରିପୋର୍ଟର ଯେହେତୁ ରୋଜି ହେଲା, ତାର ଭର୍ବଟି ହେଲା ସେଜ୍। ତା ଅର୍ଥ ସେଜ୍ ହେଲା ରିପୋର୍ଟିଂ ଭର୍ବ। ଭଲ ଭାବରେ ମୁଣ୍ଡକୁ ନିଅ, ରିପୋର୍ଟିଂ ଭର୍ବଟା ହେଲା ସେଜ୍। ଯଦି ସେଇ ରିପୋର୍ଟିଂ ଭର୍ବଟି ପ୍ରେଜେଣ୍ଟ ଟେନ୍ସ ବା ଫ୍ୟୁଚର ଟାଇମରେ ରହୁଛି, ତାହେଲେ ଏଇଟା ବର୍ତ୍ତମାନ ପ୍ରେଜେଣ୍ଟ ଟେନ୍ସରେ ଅଛି। ଦେଖ, I am innocent, I am innocent, ସେଜ୍ଟା ଆମର ରହିଲା ପ୍ରେଜେଣ୍ଟ ଟେନ୍ସରେ। ଯଦି ପ୍ରେଜେଣ୍ଟ ଟେନ୍ସରେ ରହିବ, ଆମେ ଯେତେବେଳେ ଇନଡାଇରେକ୍ଟ ସ୍ପିଚରେ କରିବା, ତାର ରିପୋର୍ଟର ଷ୍ଟେଟମେଣ୍ଟରେ ଥିବା ଭର୍ବର ଟେନ୍ସ ପରିବର୍ତ୍ତନ ହବନି। ତାହେଲେ ରିପୋର୍ଟର ଷ୍ଟେଟମେଣ୍ଟଟା ଦେଖ, ରିପୋର୍ଟର ଷ୍ଟେଟମେଣ୍ଟ ରହିଲା I am innocent. ତାହେଲେ ଇନଡାଇରେକ୍ଟ ସ୍ପିଚରେ ଆମେ କରିବା ରୋଜି ସେଜ୍ that ଲଗେଇଲେ ଚଳିବ, ନ ଲଗେଇଲେ ଚଳିବ। କହିଲା ବେଳେ ଟିକେ ଦ୍ୟାଟ୍ ଲଗେଇଲେ ସୁନ୍ଦର ଲାଗେ, କହିବି ପାରିବ। ତାହେଲେ Rosie says that she is innocent. Rosie says that, I ଫରରେ ଲଗେଇଲେ ସି, ଯେହେତୁ ସି ତାର ହେଲ୍ପିଂ ଭର୍ବ, ଲଗେଇଲେ is. ସିର ସାହାଯ୍ୟକାରୀ ହେଲା କ୍ରିୟା ହେଲା is. ଆଉ ଥରେ କହୁଛି, ଆମର ଫାର୍ଷ୍ଟ ସେଣ୍ଟେନ୍ସରେ ଅଛି କଣ ନା "Rosie says I am innocent." ଏଠି ରିପୋର୍ଟର୍ସ ଭର୍ବ ଟି ହେଲା ଆମର କଣ ବା ରିପୋର୍ଟିଂ ଭର୍ବଟା ହେଲା କଣ? ସେଜ୍। ଏହା ପ୍ରେଜେଣ୍ଟ ଟେନ୍ସରେ ଅଛି। ପ୍ରେଜେଣ୍ଟ ଟେନ୍ସରେ ଥିବାରୁ ଆମେ ରିପୋର୍ଟର ଷ୍ଟେଟମେଣ୍ଟରେ ଥିବା ଭର୍ବକୁ ପରିବର୍ତ୍ତନ କରିବାନି। ଯେତେବେଳେ ଇନଡାଇରେକ୍ଟ ସ୍ପିଚରେ କରିବା, ରିପୋର୍ଟର୍ସ ର ଭର୍ବଟା ଯେମିତି ସେମିତି ରହିବ। ଦେଖ, ସେଜକୁ ସେଜ୍ ରହିଲା ଏବଂ I am innocent, ତାକୁ ଆମେ କହିଲେ she is innocent. ସେଇଭଳି ଆଉ ଗୋଟିଏ କଥା ରହିଲା କଣ ନା, ରିପୋର୍ଟିଂ ଭର୍ବ ଯଦି ଫ୍ୟୁଚର ଟାଇମରେ ରହିବ, ଫ୍ୟୁଚର ଟାଇମରେ ରହିବ, ମୁଁ ଆଉ ଗୋଟିଏ ସେଣ୍ଟେନ୍ସ କରିଛି ନା, ଡାଇରେକ୍ଟ ସ୍ପିଚରେ ଲେଖିଲେ "Rosie will say, Rosie will say I am innocent." ତାହେଲେ ରୋଜି କହିଲା, will ସେ ନିଶ୍ଚିତ କହିଲା। Will, ସାଲ ନିଶ୍ଚିତ ଅର୍ଥରେ ବ୍ୟବହାର ହୁଏ, ତୁମେମାନେ ଜାଣିଛ। ତେଣୁ ଏଠି ଯେହେତୁ will ଲାଗିଗଲା, ଆମେ ଜାଣିଲେ ଯେ ଏଇଟା ଫ୍ୟୁଚର ଟାଇମରେ ରହିଛି। ଯଦି ଫ୍ୟୁଚର ଟାଇମରେ ରହିବ, ସେଠି ମଧ୍ୟ ରିପୋର୍ଟର୍ସ ଭର୍ବ, ଯୋଉଟା ରିପୋର୍ଟର ଷ୍ଟେଟମେଣ୍ଟରେ ଥିବା ଭର୍ବ ର ଟେନ୍ସ ପରିବର୍ତ୍ତନ ହବ ନାହିଁ। ଅର୍ଥାତ ସିଏ ଯେମିତି ଥିବ ସେମିତି ରହିବ। Will କି will ରଖିଲେ ଇନଡାଇରେକ୍ଟ ସ୍ପିଚରେ, ସେ କୁ ସେ ରହିଲା, I ବଦଳରେ ସି, ଯେହେତୁ ସ୍ତ୍ରୀଲିଙ୍ଗ, ଏ ଝିଅ ପିଲାଟିଏ, ତେଣୁ ସି ଲଗେଇଲେ। ଆଇର ଯେମିତି ହେଲ୍ପିଂ ଭର୍ବ, ସାହାଯ୍ୟକାରୀ କ୍ରିୟା ଆମ ହେଇଥିଲା, ସେମିତି ସି ର କଲେ is.
She is innocent. ଆଉ ଥରେ କହୁଛି ବାକ୍ୟଟି। ଆମର ଡାଇରେକ୍ଟ ସ୍ପିଚରେ ସେଣ୍ଟେନ୍ସଟି ଥିଲା "Rosie will say I am innocent." ଏଠି ସେଟା ହେଲା ଆମର ରିପୋର୍ଟିଂ ଭର୍ବ ଏବଂ ତାର ଷ୍ଟେଟମେଣ୍ଟଟି ହେଲା "I am innocent." ଯଦି ରିପୋର୍ଟିଂ ଭର୍ବ ଏଠି ଆଉ ଟିକେ ବି ଦେଖ, ଏଠି will ସେ ଅଛି। ସେଟା ବି ଗୋଟେ ଭର୍ବ, ୱିଲ୍ଟା ବି ଗୋଟେ ଭର୍ବ। Will, ସାଲ୍ ହଉଛି ମୋଡାଲ ଅକ୍ସିଲାରୀ ଭର୍ବ। ତେଣୁ will, ସାଲ୍ ବ୍ୟବହାର ହୋଇଥିଲେ ସେଟା ନିଶ୍ଚିତ ଅର୍ଥରେ ଆମେ ଜାଣିବା। ଅର୍ଥାତ୍ ଏଠି ଫ୍ୟୁଚର ଟାଇମ ୟୁଜ୍ କରାଯାଇଛି। ଟେନ୍ସଟି ଫ୍ୟୁଚର ଟାଇମରେ ଅଛି। ଫ୍ୟୁଚର ଟାଇମରେ ଥିଲେ ଆମର ରିପୋର୍ଟର ଷ୍ଟେଟମେଣ୍ଟରେ ଥିବା ଭର୍ବ ତାର ପରିବର୍ତ୍ତନ ହବ ନାହିଁ। ରିପୋର୍ଟର ଷ୍ଟେଟମେଣ୍ଟରେ ଥିବା ଭର୍ବ ହେଲା ଏଠି ଆମ୍, ଆଇର ଲାଗିଛି ଆମ୍। ଆମେ ତା ବଦଳରେ ଲେଖିଲେ ସି is. Indirect ସ୍ପିଚରେ ଆମେ କରିବା "Rosie will say that she is innocent." Rosie will say, Rosie କହିଲା ଯେ ସେ ନିରୀହ ଅଟେ ବା ସେ ନିର୍ଦ୍ଦୋଷ ଅଟେ। ସେଇଭଳି ଆମେ ଆଉ ଗୋଟେ ନିୟମଟି ଦେଖିବା। ନିୟମଟି କ'ଣ ହଉଛି? ଯଦି ଷ୍ଟେଟମେଣ୍ଟର ରିମାର୍କଟି, ଷ୍ଟେଟମେଣ୍ଟର ଆମର ଷ୍ଟେଟମେଣ୍ଟ ବା ରିମାର୍କଟି ୟୁନିଭର୍ସାଲି ଟ୍ରୁ ହବ। ୟୁନିଭର୍ସାଲି ଟ୍ରୁ ମାନେ ଯୋଉଟା ଚିରନ୍ତନ ସତ୍ୟ। ଯେମିତି ପୃଥିବୀ ସୂର୍ଯ୍ୟଙ୍କ ଚାରିପଟେ ଘୁରୁଛି, ପୃଥିବୀ ସୂର୍ଯ୍ୟଙ୍କ ଚାରିପଟେ ଘୁରୁଛି, ସେଇଟା ସତ୍ୟ ଘଟଣା। ସେଇଟା ବୈଜ୍ଞାନିକ ସତ୍ୟ ହଉ ବା ୟୁନିଭର୍ସାଲି ସତ ହଉ, ମାନେ ସବୁଦିନ ପାଇଁ, ସବୁ ସମୟ ପାଇଁ ଯାହା ସତ, ସେଇଭଳି ଘଟଣାଟିଏ ଥିଲେ ତାର ଡାଇରେକ୍ଟ ସ୍ପିଚରୁ ଆମେ ଇନଡାଇରେକ୍ଟ ସ୍ପିଚ କେମିତି କରିବା? ଅର୍ଥାତ୍ ଯଦି ଷ୍ଟେଟମେଣ୍ଟ ବା ରିମାର୍କଟି ୟୁନିଭର୍ସାଲି ଟ୍ରୁ ବା ସବୁବେଳ ପାଇଁ ସତ ଘଟଣାଟିଏ ହେଇଥିବ, ତାହେଲେ ରିପୋର୍ଟିଂ ଭର୍ବ ପାଷ୍ଟ ଟେନ୍ସରେ ଥିଲେ ମଧ୍ୟ ଷ୍ଟେଟମେଣ୍ଟରେ ଥିବା ଭର୍ବର ଟେନ୍ସ ପରିବର୍ତ୍ତନ ହବ ନାହିଁ। ତାହେଲେ ଏ କଥାଟି କ'ଣ ବୁଝିବା। ମନେକର ମୁଁ ଡାଇରେକ୍ଟ ସ୍ପିଚରେ ଲେଖିଲି "The teacher said", teacher କହିଲେ, ଶିକ୍ଷକ କହିଲେ, "The earth moves round the sun." The earth moves round the sun. ଆମର ପୃଥିବୀ ସୂର୍ଯ୍ୟଙ୍କ ଚତୁଃପାର୍ଶ୍ୱରେ ପରିକ୍ରମଣ କରୁଛି, ସୂର୍ଯ୍ୟଙ୍କ ଚାରିପଟେ ପୃଥିବୀ ବୁଲୁଛି। ଟିଚର ସେଡ୍ that, ଶିକ୍ଷକ କହିଲେ, "The earth moves round the sun." ପୃଥିବୀ ସୂର୍ଯ୍ୟଙ୍କ ଚାରିପଟେ ଘୁରୁଛି। ତାହେଲେ ଏଠି ଷ୍ଟେଟମେଣ୍ଟ ବା ରିମାର୍କଟି ୟୁନିଭର୍ସାଲ ଟ୍ରୁ ଅଛି। ଅର୍ଥାତ୍ ଆମେ ଜାଣିଛେ ଏଠି ଯୋଉ ଷ୍ଟେଟମେଣ୍ଟଟି ରହିଲା, ଷ୍ଟେଟମେଣ୍ଟ ହେଉଛି "The earth moves round the sun." ପୃଥିବୀ ସୂର୍ଯ୍ୟଙ୍କ ଚାରିପଟେ ଘୁରୁଛି। ଆମେ ଏବେ ଦେଖୁଛେ ଘୁରୁଛି, ଆମର ପୂର୍ବପୁରୁଷ ଦେଖୁଥିଲେ ଘୁରୁଛି, ବୈଜ୍ଞାନିକ ମାନେ ପ୍ରମାଣ କରିକି ଦେଲେ ଘୁରୁଛି, ଶିକ୍ଷକମାନେ, ସାଇନ୍ସ ଟିଚର ମାନେ କହିଲେ ଘୁରୁଛି, ଆମେ ମାନିଲେ ଘୁରୁଛି। ଏଇଟା ମଧ୍ୟ ପ୍ରମାଣ ଯୋଗ୍ୟ ହେଲା। ତେଣୁ ଏଠି ଆମର ଷ୍ଟେଟମେଣ୍ଟଟି କ'ଣ ରହିଲା ନା ସଦାବେଳ ପାଇଁ ସତ୍ୟ, ଚିରନ୍ତନ ସତ୍ୟ, ୟୁନିଭର୍ସାଲି ଟ୍ରୁ। ତାହେଲେ ରିପୋର୍ଟିଂ ଭର୍ବ ପାଷ୍ଟ ଟେନ୍ସରେ ଥିଲେ, ରିପୋର୍ଟିଂ ଭର୍ବ କିଏ ନା ଏଠି ରିପୋର୍ଟର ହେଲେ ଦ ଟିଚର। ରିପୋର୍ଟର ମାନେ ବକ୍ତା, ଯିଏ ସେ କଥାଟି କହିଛନ୍ତି ତାଙ୍କର। ତାହେଲେ ରିପୋର୍ଟର ହେଲେ ଦ ଟିଚର, ତାଙ୍କ ରିପୋର୍ଟିଂ ଭର୍ବଟା ହେଲା ସେଡ୍। ଆମେ ଜାଣିଛେ ସେଡ୍, ସେର ପାଷ୍ଟ ଫର୍ମ ହଉଛି ସେଡ୍। ସେର ପାଷ୍ଟ ଫର୍ମ ହଉଛି ସେଡ୍। ଅର୍ଥାତ୍ ଏଇ ସେଣ୍ଟେନ୍ସଟି ଆମର ପାଷ୍ଟ ଟେନ୍ସରେ ଅଛି, ଅତୀତ କାଳରେ ଅଛି। ଯଦି ରିପୋର୍ଟର ଷ୍ଟେଟମେଣ୍ଟରେ ଥିବା ଭର୍ବଟି, ସରି, ରିପୋର୍ଟିଂ ଭର୍ବଟି ପାଷ୍ଟ ଟେନ୍ସରେ ରହୁଛି, କିନ୍ତୁ ରିପୋର୍ଟର ଷ୍ଟେଟମେଣ୍ଟରେ ଯାହା ଭର୍ବ ଥିବ ସେଇ ଭର୍ବର ପରିବର୍ତ୍ତନ କିଛି ହବ ନାହିଁ। ଦେଖ, ଦ ଟିଚର ସେଡ୍, ତାହେଲେ ଟିଚର କହିଲେ, ସେଡ୍ ହେଲା ଏଠି ରିପୋର୍ଟିଂ ଭର୍ବ, ଅର୍ଥାତ ରିପୋର୍ଟରର ଭର୍ବଟି ସେଡ୍। ସେଡ୍ଟା ରହିଲା ସେର ପାଷ୍ଟ ଫର୍ମ, ଅର୍ଥାତ୍ ଏଇ ସେଣ୍ଟେନ୍ସଟି ପାଷ୍ଟ ଟେନ୍ସରେ ଅଛି। ତାହେଲେ ପାଷ୍ଟ ଟେନ୍ସରେ ଯଦି ଆମର ରିପୋର୍ଟିଂ ଭର୍ବଟି ଥିବ ଏବଂ ବାକ୍ୟଟି ଆମର ୟୁନିଭର୍ସାଲି ଟ୍ରୁ ହେଇଥିବ, ଚିରନ୍ତନ ସତ୍ୟ ହେଇଥିବ, ବୈଜ୍ଞାନିକ ସତ୍ୟ ହେଇଥିବ, ସଦାବେଳ ପାଇଁ ସତ୍ୟ ହେଇଥିବ, ତାହେଲେ ଆମର ରିପୋର୍ଟର ଷ୍ଟେଟମେଣ୍ଟରେ ଥିବା ଭର୍ବ, ଇଏ ହେଲା ରିପୋର୍ଟର ଷ୍ଟେଟମେଣ୍ଟ, ୟା ଦେହରେ ଯାହା ଭର୍ବ ଅଛି, ଏଠି ଭର୍ବ କିଏ ଅଛି ନା ମୁଭ୍ସ। ମୁଭ୍ ମାନେ ଗତି କରିବା। All action words are verb. ଏଠି ହେଲା ମୁଭଟା ହେଲା ଭର୍ବ। ଏଠି ମୁଭ୍ସ ଲେଖା ହେଇଛି, ତାହେଲେ ଭର୍ବଟା ସେଇଭଳି ରହିବ। ତାହେଲେ ଆମେ ଇନଡାଇରେକ୍ଟ ସ୍ପିଚରେ ଲେଖିବା ଦ ଟିଚର ସେଡ୍, ସେଡ୍ ରହିଲା, କମା ଇନଭର୍ଟେଡ କମା ଉଠିଯିବ, ଦ୍ୟାଟ୍ That ଲଗେଇଲେ ଚଳିବ, ନ ଲଗେଇଲେ ବି ଚଳିବ। କହିଛି "The earth moves round the sun", ସେଇଭଳି ଲେଖିଦବା। ଅର୍ଥାତ୍ ଡାଇରେକ୍ଟ ସ୍ପିଚରେ ଯୋଉ କମା ବା ଇନଭର୍ଟେଡ କମା ବ୍ୟବହାର ହେଇଥିବ, ତାହା ଇନଡାଇରେକ୍ଟ ସ୍ପିଚରେ ତାହାକୁ ଆମେ ବାଦ ଦେଇଦବା, ଅର୍ଥାତ୍ ସେଗୁଡାକ ଉଠେଇଦବା। ଏଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି ପିଲେ, ମନ ଦେଇ ଶୁଣ। ଆମର ଯେତେବେଳେ ଡାଇରେକ୍ଟ ସ୍ପିଚରେ ରିପୋର୍ଟର ଷ୍ଟେଟମେଣ୍ଟଟା ରହେ, ଏଇଟା ହେଲା reporter statement, "The earth moves round the sun." ସେଇ ରିପୋର୍ଟର ଷ୍ଟେଟମେଣ୍ଟର ପ୍ରଥମ ଲେଟରଟି ଅଲୱେଜ କ୍ୟାପିଟାଲ ଲେଟର। ମୁଁ ଯେତୋଟି ବାକ୍ୟ ଦେଖିଲାଣି, ତୁମେମାନେ ଅବଜର୍ଭ କର ଯେ ଏଠି ଦି ଯୋଉଟା ଲେଖା ହେଇଛି, ତାହେଲେ ଟିଟା ଅଛି କ୍ୟାପିଟାଲ ଲେଟର ଅଛି। ଯାହା ବି ଆମେ ଷ୍ଟେଟମେଣ୍ଟ ଦବା ଡାଇରେକ୍ଟ ସ୍ପିଚରେ, ତାର ପ୍ରଥମ ଲେଟର, ଫାର୍ଷ୍ଟ ଲେଟରଟି କ୍ୟାପିଟାଲ ଲେଟର ରହିବ। ଆମେ ଇନଡାଇରେକ୍ଟ ସ୍ପିଚରେ ସେଇ କ୍ୟାପିଟାଲ ଲେଟରଟାକୁ ଉଠେଇ ଦବା, ଅର୍ଥାତ୍ ସେଇ କ୍ୟାପିଟାଲ ଲେଟର ରହିବନି, ସେଟା ସ୍ମଲ ଲେଟର ହେଇଯିବ। ଦୁଇଟି କଥା ଆମେ ଏଠି ମନେ ରଖିବା। ଗୋଟିଏ କଥା ହେଲା କଣ ନା, ଡାଇରେକ୍ଟ ସ୍ପିଚରେ ଯାହା କମା ଏବଂ ଇନଭର୍ଟେଡ କମା ଥିବ, ଇନଡାଇରେକ୍ଟ ସ୍ପିଚରେ ତାହା ସବୁ ଉଠିଯିବ ଏବଂ ଷ୍ଟେଟମେଣ୍ଟ ବା ଆମର ଷ୍ଟେଟମେଣ୍ଟରେ ଥିବା ଲେଖା ଗୁଡ଼ିକର ବା ଯାହା ଷ୍ଟେଟମେଣ୍ଟରେ ଲେଖାଯାଇଛି, ତାର ପ୍ରଥମ ଲେଟରଟି କ୍ୟାପିଟାଲ ଲେଟର ହେଇଥିବ। ତାକୁ ଆମେ ଇନଡାଇରେକ୍ଟ ଯେତେବେଳେ ଆଣିବା ବା ଇନଡାଇରେକ୍ଟ ସ୍ପିଚରେ ତାକୁ କନଭର୍ଟ କରିବା, ସେଠି କ୍ୟାପିଟାଲ ଲେଟରଟା ସ୍ମଲ ଲେଟର ହେଇଯିବ। ଭଲ ଭାବରେ ଦେଖ, ଏଠି ଟିଟା ଥିଲା କ୍ୟାପିଟାଲ ଲେଟର, ଏଠି ଟିଟା ହେଲା ସ୍ମଲ ଲେଟର। ଏବଂ ଆଉ ଗୋଟିଏ କଥା କହୁଛି, ଏଠି ଆମର ଦ ଟିଚର ହେଲେ କିଏ ସେ ନା ରିପୋର୍ଟର। ସେଡଟା ହେଲା ତାଙ୍କର ଭର୍ବ, ଅର୍ଥାତ୍ ତାକୁ କୁହାଯାଏ ରିପୋର୍ଟିଂ ଭର୍ବ। ରିପୋର୍ଟିଂ ଭର୍ବଟା ଆମର ରହିଲା ପାଷ୍ଟ ଟେନ୍ସରେ। ଷ୍ଟେଟମେଣ୍ଟଟି ଯାହା ଥାଉ, ଷ୍ଟେଟମେଣ୍ଟ ୟୁନିଭର୍ସାଲି ଟ୍ରୁ ଅଛି, ସଦାବେଳ ପାଇଁ ସତ୍ୟ ଅଛି, ସେଇ ଷ୍ଟେଟମେଣ୍ଟ ଇନଡାଇରେକ୍ଟ ସ୍ପିଚରେ ସେମିତି ରହିବ। ଅର୍ଥାତ୍ "The teacher said that the earth moves round the sun", like that. ସେଇଭଳି ଆଉ ଗୋଟିଏ ସେଣ୍ଟେନ୍ସ ଦେଖିବା। ଏ ବାକ୍ୟଟି କଣ ମୁଁ ଲେଖିଛି ଯେ "Our science teacher said", ଆମର ବିଜ୍ଞାନ ଶିକ୍ଷକ କହିଲେ, "Water boils at 100 degree C." ଆମେ ଜାଣିଛେ ପାଣି 100 ଡିଗ୍ରୀ ତାପମାତ୍ରାରେ ବାଷ୍ପରେ ପରିଣତ ହୁଏ। ପାଣି, water boils at 100 degree C, 100 degree Celsius. ଅର୍ଥାତ୍ ଆୱାର ସାଇନ୍ସ ଟିଚର ସେଡ୍, ଆମର ବିଜ୍ଞାନ ଶିକ୍ଷକ କହିଲେ ଯେ water boils at 100 degree C. ତାହେଲେ ଆମେ ପ୍ରଥମେ ଦେଖିବା ଷ୍ଟେଟମେଣ୍ଟଟି କଣ ଅଛି। ଷ୍ଟେଟମେଣ୍ଟଟି ଅଛି "Water boils at 100 degree C." ଅର୍ଥାତ୍ ଏଇଟା ଗୋଟେ ବୈଜ୍ଞାନିକ ସତ୍ୟ ଘଟଣା। ଯଦି ବୈଜ୍ଞାନିକ ସତ୍ୟ ଘଟଣାଟି ଏଠି ରହିଲା ଏବଂ ଆୱାର ସାଇନ୍ସ ଟିଚର ହେଲେ ରିପୋର୍ଟର, ତାଙ୍କର ଭର୍ବଟି ହେଲା ସେଡ୍, ସେର ପାଷ୍ଟ ଫର୍ମ ହୋଇଛି ସେଡ୍, ଅର୍ଥାତ୍ ସେଡ୍ ହେଲା ରିପୋର୍ଟିଂ ଭର୍ବ। ରିପୋର୍ଟିଂ ଭର୍ବଟା ପାଷ୍ଟ ଟେନ୍ସରେ ଅଛି ଏବଂ ଷ୍ଟେଟମେଣ୍ଟ ୟୁନିଭର୍ସାଲି ଟ୍ରୁ ଅଛି। ତାହେଲେ ଆମେ ପାଷ୍ଟ ଟେନ୍ସରେ ଥିଲେ ମଧ୍ୟ ଯେହେତୁ ଆମର ଷ୍ଟେଟମେଣ୍ଟଟି ୟୁନିଭର୍ସାଲି ଟ୍ରୁ, ଆମେ ଡାଇରେକ୍ଟ ସ୍ପିଚରେ ଯାହା ଲେଖିଦେବା, ଇନଡାଇରେକ୍ଟ ସ୍ପିଚରେ ସେଇଆ ହିଁ ତାହା ହିଁ ଲେଖିବା। ନୋ ଚେଞ୍ଜ, କିଛି ଚେଞ୍ଜ ହବନି। ଏବଂ ଆମର କେବଳ ଇନଭର୍ଟେଡ କମା ତକ ବାଦ ଦେଇଦେବା, ଉଠେଇଦେବା ଏବଂ ଯୋଉ କ୍ୟାପିଟାଲ ଲେଟର ଥିବ ଆମର ଡାଇରେକ୍ଟ ସ୍ପିଚର ଷ୍ଟେଟମେଣ୍ଟର ଫାର୍ଷ୍ଟ ଲେଟର, କେବଳ ତାକୁ ସ୍ମଲ ଲେଟର କରିଦେବା। ଡାଇରେକ୍ଟ ସ୍ପିଚରୁ ଇନଡାଇରେକ୍ଟ ସ୍ପିଚ କି କନଭର୍ଟ କଲା ବେଳେ, ପରିଣତ କଲା ବେଳେ କଣ କଣ ନିୟମ, ସେଇଭଳି ଆଉ ଗୋଟେ ନିୟମ ବର୍ତ୍ତମାନ ଆମେ ଦେଖିବା। ତାହେଲେ ନିୟମଟି ହେଲା, ରିପୋର୍ଟିଂ ଭର୍ବ ଯଦି ପାଷ୍ଟ ଟେନ୍ସରେ ଥାଏ, ରିପୋର୍ଟିଂ ଭର୍ବ, ବର୍ତ୍ତମାନ ରିପୋର୍ଟିଂ ଭର୍ବ କଣ ତମେ ଜାଣିପାରିଲଣି। ତାହେଲେ ରିପୋର୍ଟିଂ ଭର୍ବ ପାଷ୍ଟ ଟେନ୍ସରେ ଥିବ, ରିପୋର୍ଟର ଷ୍ଟେଟମେଣ୍ଟର ଭର୍ବ ପାଷ୍ଟ ପ୍ରୋଗ୍ରେସିଭରେ ଥିବ, ରିପୋର୍ଟର ଷ୍ଟେଟମେଣ୍ଟର ଭର୍ବ ପାଷ୍ଟ ପ୍ରୋଗ୍ରେସିଭ ଥିବ। ବର୍ତ୍ତମାନ ଗୋଟେ ଏକ୍ଜାମ୍ପଲ ମାଧ୍ୟମରେ ଆମେ ଦେଖିବା କଣ ସେ ଜିନିଷଟି ନା ରିପୋର୍ଟିଂ ଭର୍ବ ପାଷ୍ଟ ଟେନ୍ସରେ। ମୁଁ ଗୋଟେ ଏକ୍ଜାମ୍ପଲ ଲେଖିଛି ଯେ "Dharma said I was reading 10 hours a day." "Dharma said I was reading 10 hours a day." ତା ଅର୍ଥ ସେଡଟା ହେଲା ଏଠି କଣ ନା ରିପୋର୍ଟିଂ ଭର୍ବ। ରିପୋର୍ଟିଂ ଭର୍ବଟି ଆମର ପାଷ୍ଟ ଟେନ୍ସରେ ଅଛି। ସେର ପାଷ୍ଟ ଟେନ୍ସ ହେଲା ସେଡ୍। ତାହେଲେ ରିପୋର୍ଟିଂ ଭର୍ବ ପାଷ୍ଟ ଟେନ୍ସରେ ରହିଲା। ତାହେଲେ ରିପୋର୍ଟର ଷ୍ଟେଟମେଣ୍ଟର ଭର୍ବ, ରିପୋର୍ଟର ଷ୍ଟେଟମେଣ୍ଟ କିଏ ନା "I was reading 10 hours a day", ଯୋଉଟା ଇନଭର୍ଟେଡ ଭିତରେ ଅଛି, ତାହା ହଉଛି ରିପୋର୍ଟର ଷ୍ଟେଟମେଣ୍ଟ। ଆଚ୍ଛା, ତାହେଲେ ରିପୋର୍ଟର ଷ୍ଟେଟମେଣ୍ଟରେ ଥିବା ଭର୍ବ ପାଷ୍ଟ ପ୍ରୋଗ୍ରେସିଭ ଟେନ୍ସରେ ଥାଏ। ପ୍ରଥମେ ପାଷ୍ଟ ପ୍ରୋଗ୍ରେସିଭ ଟେନ୍ସ ତମକୁ ଜାଣିବାକୁ ପଡିବ, ବା ଯଦି ଜାଣିଛ ଭଲ କଥା, ନ ଜାଣିଲେ ମୁଁ ଯଦି ନ ଜାଣିଥିବ ମୁଁ ସେ ବିଷୟରେ ଟିକେ କହୁଛି। କ'ଣ ନା ପାଷ୍ଟ ପ୍ରୋଗ୍ରେସିଭ ଟେନ୍ସ। ଆମର ପାଷ୍ଟ ଟେନ୍ସକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଆମର past simple, past progressive, past perfect, past perfect progressive। ତାହେଲେ ପାଷ୍ଟ ସିମ୍ପଲରେ କ'ଣ ହେଲା ନା ମୁଁ ଗଲି। ପାଷ୍ଟ ପ୍ରୋଗ୍ରେସିଭରେ ମୁଁ ଯାଉଥିଲି। ତାହେଲେ I went, I was going। ତାହେଲେ ଆମର past progressive tense, past progressive ଟେନ୍ସର କ'ଣ ହେଲା? ଭଲ ଭାବରେ ଏଇଟା ମନ ଦେଇ ବୁଝ। ପାଷ୍ଟ ପ୍ରୋଗ୍ରେସିଭ ଟେନ୍ସ ହଉଛି ମୁଁ ଯାଉଥିଲି। ଓଡ଼ିଆରେ ମନେ ରଖିଦବ, ମୁଁ ଯାଉଥିଲି, I was going, I was going। ଆଉ ଥରେ ପାଷ୍ଟ ଟେନ୍ସ ସମ୍ପର୍କରେ ଅଳ୍ପ ଟିକେ କହୁଛି। ପାଷ୍ଟ ଟେନ୍ସକୁ ଚାରି ଭାଗରେ ବିଭକ୍ତ କରାଯାଇଛି: past simple, past progressive, past perfect, past perfect progressive। ଆମର ଦରକାର ପାଷ୍ଟ ପ୍ରୋଗ୍ରେସିଭ ଟେନ୍ସ। ତାହେଲେ ପାଷ୍ଟ ପ୍ରୋଗ୍ରେସିଭ ଟେନ୍ସ ମୁଁ ତମକୁ ଓଡ଼ିଆରେ ପୂର୍ବରୁ କହିଛି। ଯଦି ତୁମମାନଙ୍କର କିଛି ଡାଉଟ ରହିବ, ତୁମେ ଟେନ୍ସ ପଢାଯାଇଥିବା ପାଠ ଆମର ଏଇ ଚ୍ୟାନେଲରେ ଅଛି, ସେ ପାଠଟି ତୁମେ ଆଗୁଆ ପଢିଦବ, ଏଇଟା କରିବା ପୂର୍ବରୁ ପଢିଦବ। କାହିଁକି ନା ଏଠି ଆମେ ଯେତେବେଳେ ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ କଥା ଚାଲିଛି, ଏଠି ଟେନ୍ସ ବହୁତ ଇମ୍ପୋର୍ଟାଣ୍ଟ। ଟେନ୍ସ ଆମର ବହୁତ ଦରକାର। ପ୍ରତ୍ୟେକ କ୍ଷେତ୍ରରେ ଟେନ୍ସର ଆବଶ୍ୟକତାଟା ଏଠି ଅଛି। ତେଣୁ ପାଷ୍ଟ ପ୍ରୋଗ୍ରେସିଭ ଟେନ୍ସ ହେଲା ଯେମିତି ପାଷ୍ଟ ସିମ୍ପଲରେ ମୁଁ ଗଲି, ପାଷ୍ଟ ପ୍ରୋଗ୍ରେସିଭରେ ମୁଁ ଯାଉଥିଲି, I went, I was going। ତାହେଲେ ଆମର ୱାଜ୍ ଗୋଇଂଟା ଗୋଟିଏ ମନେ ରଖିବ। ତାହେଲେ ପାଷ୍ଟ ପ୍ରୋଗ୍ରେସିଭ ଟେନ୍ସରେ ଆମର ରିପୋର୍ଟର ଷ୍ଟେଟମେଣ୍ଟଟି ଅଛି, ଅର୍ଥାତ୍ I was reading। ଏଇ ୱାଜ୍ ରିଡିଂରୁ ତୁମେ ଜାଣିପାରିବ ଯେ ଏଠି ଷ୍ଟେଟମେଣ୍ଟଟି ପାଷ୍ଟ ପ୍ରୋଗ୍ରେସିଭ ଟେନ୍ସରେ ଅଛି। ତାହେଲେ ଯଦି ପାଷ୍ଟ ପ୍ରୋଗ୍ରେସିଭ ଟେନ୍ସରେ ଷ୍ଟେଟମେଣ୍ଟଟି ରହିଥିବ ଏବଂ ରିପୋର୍ଟିଂ ଭର୍ବ ଯଦି ପାଷ୍ଟ ଟେନ୍ସରେ ଥିବ, ଆମେ ଇନଡାଇରେକ୍ଟ ସ୍ପିଚ କଲାବେଳେ ସେଇ ପାଷ୍ଟ ପ୍ରୋଗ୍ରେସିଭ ଟେନ୍ସ ବଦଳରେ ଆମେ କ'ଣ କରିବା ନା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ କରିବା। କ'ଣ କରିବା ନା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ କରିବା। ଆମେ ପାଷ୍ଟ ପ୍ରୋଗ୍ରେସିଭ ଜାଣିପାରିଲେ। ତାହେଲେ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭଟା କ'ଣ ନା ମୁଁ ଗଲି, ମୁଁ ଯାଉଥିଲି, ମୁଁ ଯାଇଥିଲି, ମୁଁ ଯାଇ ଆସୁଥିଲି। I went, I was going, I had gone, I had been going, I had been going। ତାହେଲେ I had been going, ମୁଁ ଯାଇ ଆସୁଥିଲି, ମୁଁ ଯାଇ ଆସୁଥିଲି। I had been ଗୋଇଂଟା ହଉଛି ଆମର କ'ଣ ନା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ। ଭଲ ଭାବରେ ଦେଖ, ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ଆମେ ଡାଇରେକ୍ଟ ଇନଡାଇରେକ୍ଟରେ କରିଛେ ନା ନାହିଁ? ତାହେଲେ ଏଠି ହେଲା he had been reading। Was reading ଥିଲା, ୱାଜ୍ ରିଡିଂ ଥିଲା, ହାଡ ବିନ୍ ରିଡିଂ କଲେ। ୱାଜ୍ ରିଡିଂ ଥିଲା, ହାଡ ବିନ୍ ରିଡିଂ କଲେ। ଆଉ ଥରେ ଭଲ ଭାବରେ ବୁଝଉଛି, ମନ ଦେଇ ଶୁଣ। ଆମର ରିପୋର୍ଟିଂ ଭର୍ବ ଯଦି ପାଷ୍ଟ ଟେନ୍ସରେ ଥାଏ, ପ୍ରଥମ ସେଣ୍ଟେନ୍ସରେ ଦେଖ, ଧରମା ସେଡ୍। ଏଠି ସେଡ୍ଟା ହଉଛି କ'ଣ ନା ଆମର ରିପୋର୍ଟିଂ ଭର୍ବ। ସେର ସେଡ୍ ହେଲା ପାଷ୍ଟ ଟେନ୍ସ, ତେଣୁ ଏଇଟା ପାଷ୍ଟ ଟେନ୍ସ ହେଲା ସେଡ୍। ପ୍ରଥମେ ଆମର ପାଷ୍ଟ ଟେନ୍ସରେ ରହିଗଲା ରିପୋର୍ଟିଂ ଭର୍ବଟି। ଦେନ୍ ଯିବା ରିପୋର୍ଟର ଷ୍ଟେଟମେଣ୍ଟରେ ଥିବା ଭର୍ବ ପାଷ୍ଟ ପ୍ରୋଗ୍ରେସିଭରେ ରହିବ। I was reading 10 hours a day ହେଲା କ'ଣ ନା ରିପୋର୍ଟରର ଷ୍ଟେଟମେଣ୍ଟ, ତାର ମତ, ତାର ମନ୍ତବ୍ୟ, ସେ ଯାହା କହୁଛି। ତାହେଲେ ଏଇ ଲାଇନଟି ଆମର ଅଛି ୱାଜ୍ ରିଡିଂ। ତାହେଲେ ୱାଜ୍ ରିଡିଂ ଅର୍ଥ ଏଠି ରହିଲା କ'ଣ ନା ପାଷ୍ଟ ପ୍ରୋଗ୍ରେସିଭରେ ରହିଲା। ସେଇ ପାଷ୍ଟ ପ୍ରୋଗ୍ରେସିଭଟାକୁ ଆମେ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ପରିଣତ କରିବା, ଅର୍ଥାତ୍ ଇନଡାଇରେକ୍ଟ ସ୍ପିଚରେ ହବ Dharma said that, comma inverted comma ଉଠିଯିବ। I was ବଦଳରେ ଆମେ କଲେ ହି ହାଡ। ସେ କହିଲା, he had been reading, I had been ଯେମିତି କହିଲେ I had been going, ମୁଁ ଯାଇ ଆସୁଥିଲି, ସେମିତି ସେ ପଢି ଆସୁଥିଲା, he had been reading। ସେ ପଢି ଆସୁଥିଲା, he had been reading 10 hours a day। ଏ ପ୍ରଶ୍ନଟି ତୁମମାନଙ୍କୁ ଯେମିତି ବୁଝେଇଲି, ଏଇଟା ମନେ ରଖିବ। ଏହା ତମର ଗୋଟିଏ ପରୀକ୍ଷା ଉପଯୋଗୀ ପ୍ରଶ୍ନ। ଏଇଭଳି ପ୍ରଶ୍ନଟିଏ ପରୀକ୍ଷାରେ ପଡ଼େ। ସେଇଭଳି ଆଉ ଗୋଟିଏ ବାକ୍ୟକୁ ଆମେ ଯିବା। କ'ଣ ନା ଯେତେବେଳେ ଟାଇମ କ୍ଲଜ ଥିବ, କିଛି ସମୟର କଥାବସ୍ତୁ ଥିବ, ବର୍ଷ, ମାସ, ଏମିତି ଗୋଟେ ଟାଇମ୍ କ୍ଲଜ୍ ଥିବ ଷ୍ଟେଟମେଣ୍ଟଟି, ତାହେଲେ ସେ କ୍ଷେତ୍ରରେ ଏ ନିୟମ ପ୍ରଯୁଜ୍ୟ ନୁହେଁ, ଅର୍ଥାତ୍ ଏ ନିୟମଟି ସେଠି ବ୍ୟବହାର ହୋଇପାରିବ ନାହିଁ। ତାହେଲେ କଥାଟି କ'ଣ ବୁଝିବା ନା, ଡାଇରେକ୍ଟ ସ୍ପିଚରେ ମୁଁ ଗୋଟେ ସେଣ୍ଟେନ୍ସ ଲେଖିଛି, ହି ସେଡ୍, ସେ କହିଲେ, when I was reading in class X। When I was reading କୋଉ ଟେନ୍ସରେ ଅଛି? ଭଲ ଭାବରେ ଦେଖ। I was reading, ତାହେଲେ ପାଷ୍ଟ ପ୍ରୋଗ୍ରେସିଭରେ ଅଛି। ପାଷ୍ଟ ପ୍ରୋଗ୍ରେସିଭରେ ଷ୍ଟେଟମେଣ୍ଟଟି ଅଛି। ରିପୋର୍ଟର ଷ୍ଟେଟମେଣ୍ଟଟା ପାଷ୍ଟ ପ୍ରୋଗ୍ରେସିଭରେ ଅଛି, କିନ୍ତୁ ଅଛି ଯେ I was reading in class X, ଯେତେବେଳେ ମୁଁ ଦଶମ ଶ୍ରେଣୀରେ ପଢୁଥିଲି, my father died, ମୋ ବାପା ମରିଥିଲେ, ମୋ ବାପାଙ୍କର ମୃତ୍ୟୁ ହେଇଥିଲା ଯେତେବେଳେ ମୁଁ ଦଶମ ଶ୍ରେଣୀରେ ପଢୁଥିଲି। ତା ଅର୍ଥ ଏଠି ଷ୍ଟେଟମେଣ୍ଟ ଯୋଉ ରହିଲା, when I was reading in class, my father died, ଏହି ଷ୍ଟେଟମେଣ୍ଟଟି ହେଉଛି ଗୋଟିଏ ଟାଇମ୍ କ୍ଲଜ୍। ଟାଇମ୍ କ୍ଲଜ୍ କ୍ଷେତ୍ରରେ ଏହା ପ୍ରଯୁଜ୍ୟ ହେବ ନାହିଁ। ଡାଇରେକ୍ଟ ସ୍ପିଚରେ ଯାହା ଥିବ, ଇନଡାଇରେକ୍ଟ ସ୍ପିଚରେ ସେୟା ହବ, ଖାଲି ପ୍ରତ୍ୟକ୍ଷରୁ ପରୋକ୍ଷ ଉକ୍ତିରେ କନଭର୍ଟ ହବ। କଣ? ଯେମିତି ମୁଁ କହିଥିଲି, ହି ସେଡ୍ that, when କୁ when ରହିଲା, I ବଦଳରେ ହି ଖାଲି ବ୍ୟବହାର ହବ। ମୁଁ କହିଲି, ଆମେ କହିବା ସେ କହିଲା ଯେ। ସେ ମୁଁ କହିଲି, ଆମେ କହିବା ସେ କହିଲା ଯେ। ତାହେଲେ ଓଡ଼ିଆରେ ଭଲ ଭାବରେ ବୁଝିବା। ହି ସେଡ୍, ସେ କହିଲା, when I was reading, ମୁଁ ଯେତେବେଳେ ପଢୁଥିଲି, ଇନ୍ କ୍ଲାସ୍ ଏକ୍ସ, ଦଶମ ଶ୍ରେଣୀରେ, ମୋ ବାପାଙ୍କର ମୃତ୍ୟୁ ହେଇଥିଲା। ତା ଅର୍ଥ ଏଇ ରିପୋର୍ଟର ଷ୍ଟେଟମେଣ୍ଟଟି ଆମର ପାଷ୍ଟ ପ୍ରୋଗ୍ରେସିଭ ଟେନ୍ସରେ ରହିଛି, କିନ୍ତୁ when I was reading in class X, ଏଇ ଷ୍ଟେଟମେଣ୍ଟଟି ଆମର ହେଉଛି ଗୋଟିଏ ଟାଇମ୍ କ୍ଲଜ୍। ଟାଇମ୍ କ୍ଲଜ୍ କ୍ଷେତ୍ରରେ ଏହା ପ୍ରଯୁଜ୍ୟ ହେବ ନାହିଁ। ତେଣୁ ତାକୁ ଇନଡାଇରେକ୍ଟ ସ୍ପିଚରେ ଆମେ କଲେ କ'ଣ? ହି ସେଡ୍ that, ସେ କହିଲା ଯେ, when he was reading in class X, ଯେତେବେଳେ ସେ ଦଶମ ଶ୍ରେଣୀରେ ପଢୁଥିଲା, his father died, ତାର ବାପାଙ୍କର ମୃତ୍ୟୁ ହେଇଥିଲା। ଆଉ ଥରେ, ହି ସେଡ୍ that, ସେ କହିଲା ଯେ, when he was reading in class X, ଯେତେବେଳେ ସିଏ ଦଶମ ଶ୍ରେଣୀରେ ପଢୁଥିଲା, his father died, ତା ବାପାଙ୍କର ମୃତ୍ୟୁ ହେଇଥିଲା। ତାହେଲେ ଏ ଥିଲା ଆମର କ'ଣ ନା ରିପୋର୍ଟିଂ ଭର୍ବ। ରିପୋର୍ଟିଂ ଭର୍ବ ଯଦି ପାଷ୍ଟ ଟେନ୍ସରେ ରହିବ ଏବଂ ରିପୋର୍ଟର ଷ୍ଟେଟମେଣ୍ଟ ଯଦି ପାଷ୍ଟ ପ୍ରୋଗ୍ରେସିଭରେ ରହିବ, ଆମେ ଇନଡାଇରେକ୍ଟ ସ୍ପିଚରେ ସେଇ ପାଷ୍ଟ ପ୍ରୋଗ୍ରେସିଭଟାକୁ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ପରିଣତ କରିବା। ଏଠି ଆମର ବାକ୍ୟଟି ଥିଲା, ଆଉ ଥରେ ଦେଖିବା ନା, ଧରମା ସେଡ୍, ଧରମା କହିଲା, I was reading 10 hours a day, ମୁଁ 10 ବର୍ଷ ଦଶ ସରି ଦିନକୁ 10 ଘଣ୍ଟା ପଢୁଥିଲି। ମୁଁ ଦିନକୁ 10 ଘଣ୍ଟା ପଢୁଥିଲି, ଧରମା କହିଲା। ଧରମା ତ ଜାଣିଥିବ, କୋଣାର୍କ ମନ୍ଦିର ଯିଏ ତିଆରି ଥିଲା ନା କି? ଆରେ, 12 ବର୍ଷ ତ କୌଣସି କୋଣାର୍କ ମନ୍ଦିର ମୁଣ୍ଡି ମାରି ଦେଇଥିଲା, ଆଉ ପଢିଥିଲା କେତେ? ହଁ ହଉ, ସିଏ ନ ପଢିକି ତ ଏତେ ଟ୍ୟାଲେଣ୍ଟ, ଆଉ କ'ଣ? ବିରାଟ ବଡ଼ ଇଞ୍ଜିନିୟର ଥିଲା ସେତେବେଳେ। ଆଉ ବର୍ତ୍ତମାନ ଇଞ୍ଜିନିୟର ତ ବିଲ୍ଡିଂ ତିଆରନ୍ତି, ଭୁଷୁଡ଼ି ଯାଉଛି। ଆଉ ହଉ, ତମେ ମାନେ 12 ଉପରୁ ଯଦି ବୟସ ହେଇଛି, ତମର ଜ୍ଞାନ ପ୍ରବଳ, କାରଣ 12 ବର୍ଷ ସିଏ ମୁଣ୍ଡି ମାରିଥିଲା। ତମେ ତ ନବମ ଦଶମ ଶ୍ରେଣୀ ପିଲାଙ୍କର, ଆଉ ତମେ ପଢୁଛ ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ, ଭାରି କଷ୍ଟରେ ପାଠ ହଉଛି। ତଥାପି ଦେଖିବା, ଟ୍ରାଏ କରୁଛି କେମିତି ସହଜ ହବ। ତାହେଲେ ଧରମା ସେଡ୍, ଧରମା କହିଲା, I was reading 10 hours a day, ଦିନକୁ 10 ଘଣ୍ଟା ମୁଁ ପଢୁଥିଲି। ତା ଅର୍ଥ ଏଠି ୱାଜ ରିଡିଂ ଆମର ଥିଲା କ'ଣ ନା ପାଷ୍ଟ ପ୍ରୋଗ୍ରେସିଭ ଟେନ୍ସରେ, ତାକୁ ଆମେ ଚେଞ୍ଜ କଲେ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ, ଅର୍ଥାତ୍ ହି ହାଡ ବିନ୍ ରିଡିଂ କଲେ। ଟେନ୍ସ ବିଷୟରେ ଧ୍ୟାନ ଦବ। ସେଇଭଳି ଗୋଟେ ଟାଇମ୍ କ୍ଲଜ୍ କ୍ଷେତ୍ରରେ ଆମେ ଏହା ନିୟମଟି ପ୍ରଯୁଜ୍ୟ ହବନି। ଗୋଟେ କ୍ୱେଶ୍ଚିନ୍ ଥିଲା କ'ଣ ନା, ହି ସେଡ୍, ସେ କହିଲା, when I was reading in class X, ଯେତେବେଳେ ମୁଁ ଦଶମ ଶ୍ରେଣୀରେ ପଢୁଥିଲି, my father died, ମୋ ବାପାଙ୍କର ମୃତ୍ୟୁ ହେଇଥିଲା। ତାକୁ ଆମେ ଇନଡାଇରେକ୍ଟ ସ୍ପିଚରେ କହିଲେ, ସେ କହିଲା ଯେ ସେ ଯେତେବେଳେ ଦଶମ ଶ୍ରେଣୀରେ ପଢୁଥିଲା, ତା ବାପାଙ୍କର ମୃତ୍ୟୁ ହେଇଥିଲା। ତା ଅର୍ଥ when I was reading in class X, my father was died, ଏଇଟା ହଉଛି ଗୋଟେ ଟାଇମ୍ କ୍ଲଜ୍। ଏଇ ଟାଇମ୍ କ୍ଲଜ୍ କ୍ଷେତ୍ରରେ ନିୟମ ପ୍ରଯୁଜ୍ୟ ହବ ନାହିଁ। ଏବେ ଆମେ ଦେଖିବା ଅକ୍ଜିଲାରୀ ଭର୍ବର ପରିବର୍ତ୍ତନ। କଣ ନା ରିପୋର୍ଟିଂ ଭର୍ବ ଯଦି ପାଷ୍ଟ ଟେନ୍ସରେ ଥିବ। ରିପୋର୍ଟିଂ ଭର୍ବ ବିଷୟରେ ମୁଁ ତମକୁ କହିଦେଇଛି ଅଲରେଡି, ତମେ ଜାଣିଛ। ରିପୋର୍ଟିଂ, ଯିଏ ରିପୋର୍ଟିଂ କରୁଛି, ଅର୍ଥାତ ରିପୋର୍ଟର, ତା ପାଖରେ ଯୋଉ କ୍ରିୟାଟା ଲାଗିବ, ସେ ହେଲା ରିପୋର୍ଟିଂ ଭର୍ବ। ଉଦାହରଣ ମାଧ୍ୟମରେ ତମକୁ ବୁଝେଇଲି। ଯଦି ରିପୋର୍ଟିଂ ଭର୍ବଟି ପାଷ୍ଟ ଟେନ୍ସରେ ରହିବ, ତାହେଲେ ଅକ୍ସିଲାରୀ ଭର୍ବ ଗୁଡ଼ିକର କ'ଣ କ'ଣ ପରିବର୍ତ୍ତନ କେମିତି ହବ? ଅର୍ଥାତ୍ ଡାଇରେକ୍ଟ ସ୍ପିଚରେ ଥିଲାବେଳେ ସିଏ କ'ଣ ଥିବ, ଯାହାକି ଆମେ ଇନଡାଇରେକ୍ଟ ସ୍ପିଚରେ ତାକୁ ଚେଞ୍ଜ କରିବା। ଆଉ ଥରେ କହୁଛି, ରିପୋର୍ଟିଂ ଭର୍ବ ଯଦି ପାଷ୍ଟ ଟେନ୍ସରେ ଥିବ, ଅକ୍ସିଲାରୀ ଭର୍ବ ଗୁଡ଼ିକର ପରିବର୍ତ୍ତନ କୋଉ ଭଳି ଭାବରେ ହବ? ଯଦି ଡାଇରେକ୍ଟରେ ସାଲ ରହିଲା, ତାହେଲେ ଇନଡାଇରେକ୍ଟ ସ୍ପିଚରେ ତାହା should ହବ, ସାଲ should. ଯଦି ଡାଇରେକ୍ଟ ସ୍ପିଚରେ will ଥିବ, ତାହେଲେ ସେଇଟା ହବ ଉଡ୍, ଇନଡାଇରେକ୍ଟରେ ହବ ଉଡ୍। ସେଇଭଳି ଡାଇରେକ୍ଟରେ can ଥିଲେ ଇନଡାଇରେକ୍ଟରେ could ହବ ଏବଂ ଡାଇରେକ୍ଟରେ ମେ ଥିଲେ ଇନଡାଇରେକ୍ଟରେ ମାଇଟ୍ ହବ। Is ର ଇନଡାଇରେକ୍ଟ ହବ ୱାଜ୍, ଆର ର ଇନଡାଇରେକ୍ଟ ହବ ୱେୟାର, ହାଜ ର ଇନଡାଇରେକ୍ଟ ହବ ହାଡ, have ର ହବ ହାଡ। ତା ଅର୍ଥ ରିପୋର୍ଟିଂ ଭର୍ବକୁ ଆମକୁ ଦେଖିବାର ଅଛି। ଯଦି ତାହା ପାଷ୍ଟ ଟେନ୍ସରେ ଥିବ, ଅକ୍ସିଲାରୀ ଭର୍ବ ଗୁଡ଼ିକୁ ଆମକୁ ଠିକ ସେ ବସେଇବାକୁ ପଡିବ। ତାହେଲେ ଅକ୍ସିଲାରୀ ଭର୍ବ ଗୁଡ଼ିକ ପରିବର୍ତ୍ତନ କେମିତି ହବ ନା ସାଲର should ହବ, ୱିଲର ଉଡ୍ ହବ, ମେର ମାଇଟ୍ ହବ, କ୍ୟାନର could ହବ ଏବଂ ଇଜିର ୱାଜ, ଆର ର ୱେୟାର, ହାଭର ହାଡ, ହାଜର ହାଡ। ଏଇଭଳି ଡାଇରେକ୍ଟ ସ୍ପିଚରୁ ଇନଡାଇରେକ୍ଟ ସ୍ପିଚକୁ ପରିବର୍ତ୍ତନ ହବ। ଏ କଥାଟି ତୁମେମାନେ ଭଲ ଭାବରେ ମନେ ରଖିବ। ଏବଂ ଆମେ ଆଜି direct speech, indirect speech or narration change ବା ଆମର ବିଷୟ ନାଁଟି ହେଉଛି ରିପୋର୍ଟେଡ ସ୍ପିଚ। ରିପୋର୍ଟେଡ ସ୍ପିଚ ଯାହା, ନ୍ୟାରେସନ ଚେଞ୍ଜ ସେୟା ଏବଂ ଡାଇରେକ୍ଟରୁ ଇନଡାଇରେକ୍ଟ ସ୍ପିଚ ବା ଇନଡାଇରେକ୍ଟରୁ ଡାଇରେକ୍ଟ ସ୍ପିଚ ମଧ୍ୟ ସେୟା। ଆମେ ଏତେ ସମୟ ପଢିବା ଭିତରେ ହୁଏତ ତମ ମନକୁ ଗୋଟିଏ ପ୍ରଶ୍ନ ଆସୁଥିବ ଯେ ସାର୍ କେତେ ଥର କହିଲେଣି ଡାଇରେକ୍ଟ ସ୍ପିଚ, ଇନଡାଇରେକ୍ଟ ସ୍ପିଚ, ତାହେଲେ ଡାଇରେକ୍ଟ ସ୍ପିଚ କ'ଣ? ଆମେ ସିନା ସଂଜ୍ଞା ମାଧ୍ୟମରେ ବୁଝେଇଦେଲେ। ଆରେ, ଡାଇରେକ୍ଟ ମାନେ ସଳଖ, ପ୍ରତ୍ୟକ୍ଷ, ସ୍ପିଚ ମାନେ ଉକ୍ତି, ପ୍ରତ୍ୟକ୍ଷ ଉକ୍ତି। ଆଉ ଇନଡାଇରେକ୍ଟ ସ୍ପିଚ ମାନେ ପରୋକ୍ଷ ଉକ୍ତି। ବକ୍ତା ଯାହା କହୁଛି, ସ୍ପିକର ଯାହା କହୁଛି, ଆମେ ସେମିତି କହିଦବା, ସେଇ କଥାଟା ସେଇଭଳି କହିଦବା, ତାହେଲେ ଡାଇରେକ୍ଟ ସ୍ପିଚ, ପ୍ରତ୍ୟକ୍ଷ ଉକ୍ତି। ପରୋକ୍ଷ ଉକ୍ତି କହିଲେ କ'ଣ ଯେ ତାକୁ ଆମେ ଅନ୍ୟ ପ୍ରକାରରେ କହିବା, ଆମ ଭାଷାରେ କହିବା, ସିଏ ହେଲା ପରୋକ୍ଷ ଉକ୍ତି। ଅର୍ଥାତ ପର ପାଇଁ ଆମେ କହିବା, ପରୋକ୍ଷ ଉକ୍ତି। ତାହେଲେ ଏ ଆମର ଥିଲା reporting speech, reported, sorry, reported ସ୍ପିଚର first section ଏବଂ ଏ ସେକ୍ସନଟି ତୁମେ ଭଲ ଭାବରେ ପ୍ରାକ୍ଟିସ କରିବ। ମୁଁ ଖୁବ୍ ଶୀଘ୍ର ଏହାର ସେକେଣ୍ଡ ସେକ୍ସନର ଭିଡ଼ିଓଟି ଧରିକି ତୁମ ପାଖକୁ ଆସୁଛି। ଯଦି ମୋର ଏ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗୁଛି, ତାହେଲେ ତମେ ଆଉ ଡେରି ନ କରି ମୋର ଏଇ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ କରିବ। ଯଦି ତୁମମାନଙ୍କ ମଧ୍ୟରେ କିଛି ଡାଉଟ୍ ରହିଲା, ତୁମେମାନେ ଡେରି ନ କରି ତୁମର ମତାମତ ଜଣାଇବ। କାହିଁକି ତୁମର ମତାମତ ହିଁ ମୋତେ ଆହୁରି ଅଧିକ କିଛି କହିବା ବା ଅନ୍ୟ କୌଣସି ଶୈଳୀରେ ବୁଝାଇବା ପାଇଁ ସହାୟକ ହେବ। ଧନ୍ୟବାଦ।